ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 12 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Kandhamal ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ଥିବା ଯୋଗୁଁ କୋହଲା ପାଗ ସହିତ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଛନ୍ତି। ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ି ମୁହାଁ ପର୍ଯ୍ୟଟକ। ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.6 ରହିଥିବା ବେଳେ ଓଡ଼ିଶାର କାଶ୍ମୀରୀ ଦାରିଙ୍ଗବାଡ଼ିଠାରେ 8.5 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ କନ୍ଧମାଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଐତିହାସିକ ନିଷ୍ପତ୍ତି, ଏୟାର ଇଣ୍ଡିଆକୁ ମଜବୁତ କରିବାକୁ 500 ବିମାନ କିଣିବ ଟାଟା କମ୍ପାନୀ। ଏୟାର ଇଣ୍ଡିଆକୁ ବିଶ୍ୱସ୍ତରୀୟ ମୁଖ୍ୟ ବିମାନ ସେବା ପ୍ରଦାନକାରୀ କମ୍ପାନୀରେ ପରିଣତ କରିବାକୁ ଟାଟା ଗ୍ରୁପର ଐତିହାସିକ ପଦକ୍ଷେପ। ମିଲିୟନ୍ସ ଡଲାର ଖର୍ଚ୍ଚ କରି 500 ନୂଆ ବିମାନ କିଣିବ କମ୍ପାନୀ। ରାଇଟର୍ସରେ ଏନେଇ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ବର୍ଷକୁ ଦୁଇଥର ଅଭିଭାବକ ଓ ଶିକ୍ଷକ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଛନ୍ତି। ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହେଉଛି। ଗତକାଲି ବି ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି ପାଠ ପଢ଼ୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ପରବର୍ତ୍ତୀ ଖବର, ବନ୍ଦ କରିଦେବ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ। ଦାବି ପୂରଣ ନହେଲେ ଆସନ୍ତା ମାସ 11ରୁ ଏଭଳି ଚରମ ପଦକ୍ଷେପ ନିଆଯିବ। ପ୍ରେସ୍ ମିଟ୍ କରି ସରକାରଙ୍କୁ ଏଭଳି ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ଫେଡେରେସନ। ସ୍କ୍ରାପିଂ ପଲିସିକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବେ ବୋଲି କାଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଚାଷୀ ମୁଣ୍ଡରେ ଚଡ଼କ। ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ନେଇ ଆଶଙ୍କାରେ ଚାଷୀ। ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ ମଣ୍ଡି। ଆସନ୍ତା ଜାନୁଆରୀ 4ରେ ଜିଲ୍ଲାରେ ମଣ୍ଡି ଖୋଲିବାକୁ ଯୋଗାଣ ବିଭାଗ ନେଇଛି ନିଷ୍ପତ୍ତି, ଯାହାର ଫାଇଦା ନେଇ ଦଲାଲ ପହଞ୍ଚି ଯାଉଛନ୍ତି ଚାଷୀଙ୍କ ପାଖରେ। କୁଇଣ୍ଟାଲ ପିଛା 1200ରୁ 1300 ଟଙ୍କା ଦେଇ ନେଇ ଆସୁଛନ୍ତି ଧାନ। ଧାନ ଆସି ଗଦା ହେଉଛି ମିଲରଙ୍କ ଗୋଦାମରେ। ଧାନର ଏମ୍ଏସ୍ପି 2040 ଟଙ୍କା ପ୍ରତି କୁଇଣ୍ଟାଲ ଧାର୍ଯ୍ୟ ହୋଇଥିବା ବେଳେ ମଣ୍ଡି ଖୋଲି ନଥିବାରୁ ଚାଷୀ ବାଧ୍ୟ ହୋଇ ବିକୁଛନ୍ତି 1200ରୁ 1300 ଟଙ୍କାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲା ଆଜି ରିମାଣ୍ଡରେ ଷଷ୍ଠ ଦିନ। ଇଡି ଅର୍ଚ୍ଚନାଙ୍କୁ 13 ତାରିଖରେ କୋର୍ଟରେ ହାଜର କରାଇବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ଇଡି। ସେହିଭଳି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ 13 ତାରିଖରେ ଜିଲ୍ଲା ଦୌରାଜଙ୍କ କୋର୍ଟରେ ହାଜର କରାଯିବ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ। ପରବର୍ତ୍ତୀ ଖବର, ଏବେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ହେବ ବଡ଼ ପରିବର୍ତ୍ତନ। ନୂତନ ଶିକ୍ଷାନୀତି ଆଧାରରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମର ଡ୍ରାଫ୍ଟ ପ୍ରସ୍ତୁତ କରିଛି। ଆଜି ଏନେଇ ଘୋଷଣା କରାଯିବ। ୟୁଜିସିର ନୂଆ ନିୟମ ଅନୁଯାୟୀ ଗ୍ରାଜୁଏଟ୍ କୋର୍ସରେ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଛାତ୍ରଛାତ୍ରୀମାନେ ଥିଓରି ପଢ଼ିବା ସହିତ ପ୍ରାକ୍ଟିକାଲ କରିବା ନିହାତି ଆବଶ୍ୟକ। ୟୁଜି ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ ଗ୍ରୀଷ୍ମ ଅବକାଶ ସମୟରେ 4 କ୍ରେଡ଼ିଟ୍ ୱାର୍କ ଆଧାରିତ ଲର୍ଣ୍ଣିଂ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତରେ ସିବିଏସ୍ଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ବିଦ୍ୟାଳୟଗୁଡ଼ିକ ଏହାରି ଭିତରେ ଉଭୟ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ସାରି ଛାତ୍ରଛାତ୍ରୀଙ୍କ ମାର୍କ ସିବିଏସ୍ଇକୁ ଦେବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ 364 ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି।
ପ୍ରାର୍ଥୀଙ୍କୁ junior executive manager, junior assistant ଓ ଅନ୍ୟ ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 21 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ସାମିଲ ନେଇ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଆଭା ଯୋଜନାରେ ନୂଆ ହିତାଧିକାରୀ ଆଇଡି ସୃଷ୍ଟି କରିବାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି। ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ଧାର୍ଯ୍ୟ ଲକ୍ଷ୍ୟର ଦୁଇଗୁଣ ହାସଲ କରି ଓଡ଼ିଶା ଏହି ପୁରସ୍କାର ଲାଭ କରିଛି। ଆଭା ଯୋଜନାରେ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଉତ୍ତରପ୍ରଦେଶର ବାରାଣସୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 39,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 54,440 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 ଓ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 54,440, 39,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜନୈତିକ ଆକ୍ରୋଶର ଆଉ ଏକ ଭୟାନକ କାଣ୍ଡ। ରାତିରେ ଦୁର୍ବୃତ୍ତମାନେ ବିଷ ପକାଇ ମାରିଦେଲେ ଦୁଇ ପୋଖରୀର କୁଇଣ୍ଟାଲ କୁଇଣ୍ଟାଲ ମାଛ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ରଞ୍ଜିତ ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନରେ ଥିବା ଦୁଇଟି ପୋଖରୀରେ ରାତି ଅଧରେ ମାଛ ମରା ବିଷ ପକାଇ ଦୁର୍ବୃତ୍ତମାନେ 2 କୁଇଣ୍ଟାଲରୁ ଅଧିକ ଉର୍ଦ୍ଧ୍ୱ ମାଛ ମାରିଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଚୀନରେ କରୋନା ସ୍ଥିତି ଭୟାବହ, ନିୟନ୍ତ୍ରଣ ବାହାରେ ସଂକ୍ରମଣ, ପ୍ରତିଦିନ ହଜାର ହଜାର ଲୋକେ ହେଉଛନ୍ତି ସଂକ୍ରମିତ। ଚୀନରେ ସାଂଘାତିକ ସ୍ଥିତି, ମାଡ଼ୁଛି କରୋନା, ନିୟନ୍ତ୍ରଣ ବାହାରେ ସଂକ୍ରମଣ। ବୁଧବାର ଚୀନ ସରକାର ଜିରୋ କୋଭିଡ ନୀତି ହଟାଇ ଦେବା ପରେ ସାଂଘାତିକ ଭାବେ ମାଡ଼ୁଛି ସଂକ୍ରମଣ। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି। ଜିରୋ କୋଭିଡ ନୀତିକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବା ପରେ ଚୀନ ସରକାର କଟକଣା କୋହଳ କରିଥିଲେ। ଏହାପରେ ସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ମନକୁ ମନ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ଆଶାକର୍ମୀଙ୍କ ନିର୍ଦ୍ଦେଶ କ୍ରମେ 8 ଦଫା ଦାବି ନେଇ କରଞ୍ଜିଆ ବ୍ଲକ କେଣେଣ୍ଡୁମୁଣ୍ଡି ସେକ୍ଟର ଆଶା ଦିଦିମାନେ ତଟଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଧାରଣାରେ ବସିଛନ୍ତି। ଆଶାକର୍ମୀମାନେ କହିଛନ୍ତି, ଆମ ଆବାସ ନେଲା ପରେ, ଅବସର ନେଲା ପରେ ପ୍ରତି ମାସରେ ମାସକୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯାଉ, ଆମକୁ ସବୁ ସୁବିଧା ଦିଆଯାଉ। ଆମର 8ଟି ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ରାଜ୍ୟ ସରକାର ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ ବୋଲି ପ୍ରକାଶ କରିଛନ୍ତି ଦିଦି। ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କ ପାଇଁ ଶେଷ ସୁଯୋଗ, ଯଥାଶୀଘ୍ର କରିନିଅନ୍ତୁ ଏହି କାମ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଶେଷ ସୁଯୋଗ, କାରଣ ଏହାର ଗ୍ରାହକଙ୍କ ପାଖରେ ଖୁବ୍ କମ୍ ସମୟ ରହିଛି। ଏହି ବ୍ୟାଙ୍କର ଅନେକ ଆକାଉଣ୍ଟଧାରୀଙ୍କ eKYC, KYC deactive ହୋଇସାରିଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିସାରିଛନ୍ତି ଏବଂ ଆଜି ଲାଷ୍ଟ ରହିଛି 12 ତାରିଖ। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ KYC update କରିନାହାନ୍ତି, ସେମାନେ ତୁରନ୍ତ ଆଜି ଭିତରେ ଅପଡ଼େଟ୍ କରାନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସଫା ସଫା କହିଛି ଯେ KYC update କରିନଥିବା ଗ୍ରାହକ ନିଜ ଆକାଉଣ୍ଟରୁ ଟଙ୍କାଟିଏ ବି ଉଠାଇ ପାରିବେ ନାହିଁ। ରିଜର୍ଭ ବ୍ୟାଙ୍କର ନିୟମ ମୁତାବକ ଗ୍ରାହକ ଡିସେମ୍ବର 12 ସୁଦ୍ଧା KYC update କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏବେ ଆପଣ କୌଣସି ସରକାରୀ ଓ ବେସରକାରୀ କାମରେ ବ୍ୟବହାର କରିପାରିବେ ନାହିଁ ଆଧାର କାର୍ଡ଼। UIDAI ଦେଲା ଏହି ବଡ଼ ସୂଚନା। UIDAI ତରଫରୁ ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏବେ ଆଉ ସରକାରୀ କାମରେ ଲଗେଇ ପାରିବେ ନାହିଁ ଆଧାର କାର୍ଡ଼। ଯଦି ଜାଣିନାହାନ୍ତି ତେବେ ଜାଣନ୍ତୁ, କାରଣ ଟିକେ ବି ଅବହେଳା କଲେ ଆପଣଙ୍କୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ସରକାର ଏହାକୁ ନେଇ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ଆଧାର କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର।
ଏହାକୁ ନେଇ UIDAI ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି। ବିଭାଗର କହିବା ଅନୁଯାୟୀ, ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଜରୁରୀ ଅପଡେଟ୍ କରାଇବାକୁ ହେବ। UIDAI ଏହା ସମ୍ପର୍କରେ ଜରୁରୀ ସୂଚନା ଦେଇଛି। ଏହାକୁ ନେଇ ସେ ଏକ ଟ୍ୱିଟ୍ ମାଧ୍ୟମରେ ଜାରି କରିଛି। ସୂଚନା ଅନୁଯାୟୀ, ଆପଣ ଏବେଠାରୁ POI ଓ POA ଡକ୍ୟୁମେଣ୍ଟକୁ ଅପଡେଟ୍ କରାଇବାକୁ ହେବ। ଯଦି ଆପଣ ଏହାକୁ ଅପଡେଟ୍ କରାନ୍ତି ନାହିଁ, ତେବେ କୌଣସି ସରକାରୀ ଓ ବେସରକାରୀ କାମରେ ଆପଣ ଫାଇଦା ଉଠାଇ ପାରିବେ ନାହିଁ। ଏହାକୁ ଯେଉଁମାନେ ବି ଅବହେଳା କରିବେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ 16ଟି ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାକି ମରୁଡ଼ି ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସହାୟତା ରାଶି। ତେବେ ଏହାରି ଭିତରେ 200 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି। ସେହିପରି ପୂର୍ବରୁ ମଧ୍ୟ ପଞ୍ଜାବ ସରକାର ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି। ଯେଉଁ ସବୁ ଚାଷୀ 50,000 ଟଙ୍କା ବା ଉର୍ଦ୍ଧ୍ୱ ଲୋନ୍ ନେଇଥିଲେ, ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଏବେ ଚାଷୀଙ୍କ ଖାତାରେ 1 ଲକ୍ଷ ଟଙ୍କା କ୍ରେଡ଼ିଟ୍ କରିଦିଆଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଏବେ ଚାଷୀ ଭାଇମାନେ ମୁକ୍ତ ହୋଇଛନ୍ତି। ସେହିପରି ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ରିପୋର୍ଟ ଯାଇଥିବା ଚାଷୀଙ୍କୁ ମଧ୍ୟ ସହାୟତା ଟଙ୍କା ମିଳିସାରିଛି, 40,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ରିପୋର୍ଟ ଟଙ୍କା। ସେହିପରି ଏବେ ରିସେଣ୍ଟଲି ପୁଣି 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯାହାକି ଚାଷୀ ଭାଇମାନଙ୍କ ପାଇଁ ମରୁଡ଼ି ସହାୟତା ସ୍ୱରୂପ। ଏହି ସହାୟତା ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କୁ ମିଳିବ 5000 ଟଙ୍କା। କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ 2000 ଟଙ୍କା ସେହିପରି ଭୂମିହୀନ ଚାଷୀଙ୍କୁ ଏକାକାଳୀନ ମିଳିବ। ବର୍ଷକର କିସ୍ତି 5000 ଟଙ୍କା ଏକାକାଳୀନ ମିଳିବ। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି ଏବଂ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କ ପାଇଁ ମଧ୍ୟ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ତୁରନ୍ତ eKYC update କରାନ୍ତୁ, ନଚେତ ଆପଣଙ୍କୁ ଆଗକୁ ଟଙ୍କା ଆଉ ମିଳିବ ନାହିଁ। ତେବେ ଏବେ ଡିସେମ୍ବର ମାସ ଭିତରେ ଲିଙ୍କ କରାଇବାକୁ ହେବ। ସେହିପରି ଭୁଲ ଘଟକା ଥିବା ଲୋକମାନେ ମଧ୍ୟ କରେକ୍ସନ୍ କରିପାରିବେ। ମାର୍ଚ୍ଚ ମାସ ସୁଦ୍ଧା ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।